ଜଳ ଅଭାବରୁ ଜମି ଫାଟି ଆଁ, ଉଜୁଡ଼ିବାକୁ ବସିଛି ଏକର ଏକର ଧାନ ଫସଲ। ମରୁଡ଼ି ଆଶଙ୍କାରେ ଚିନ୍ତାରେ ଚାଷୀ। ବର୍ଷା ଦିନ ସରିବାକୁ ବସିଲାଣି, ହେଲେ ଜଳ ଅଭାବ ଯୋଗୁଁ କୂଅ ପୋଖରୀ ଶୁଖିଲା ପଡ଼ିବା ସହିତ ଚାଷ ନଷ୍ଟ ହେବାକୁ ବସିଛି। ଏକର ଏକର ଧାନ ଫସଲ ପାଣି ଅଭାବରୁ ପୋଡ଼ିଗଲାଣି। ଦୀର୍ଘ ମାସେ ହେଲାଣି ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳରେ ବର୍ଷାର ଦେଖା ନାହିଁ। ନିର୍ମାଣ ହୋଇଥିବା ବୋରିଂ ମଧ୍ୟ ଅଚଳ ହୋଇପଡ଼ିଛି। ପୋଖରୀ ଓ ଗାଡ଼ିଆରେ ଥିବା ସ୍ୱଚ୍ଛ ପାଣିକୁ କିପରି ବିଲକୁ ପହଞ୍ଚାଇବ, ସେ ନେଇ ମୋଟରର ସାହାଯ୍ୟ ଲୋଡ଼ିଛି ଚାଷୀ। କାରଣ ଏହି ପଞ୍ଚାୟତରେ ଚାଷ କାମ କେବଳ ବର୍ଷା ଜଳ ଉପରେ ନିର୍ଭର କରିଥାଏ। ଏବେ ବର୍ଷା ନହେବା କାରଣରୁ ଫସଲ ପୋଡ଼ି ନଷ୍ଟ ହେବା ସହ ଜମି ଫାଟି ଆଁ କରିଛି। ବିଭିନ୍ନ ସ୍ଥାନରୁ ଧାର କରଜ କରିଥିବା ଚାଷୀ ଋଣ କିଭଳି ଶୁଝିବ, ସେ ନେଇ ଚିନ୍ତାରେ ପଡ଼ିଛି। ତେବେ ସରକାରୀ ସହାୟତା ଓ କୃଷି ଋଣ ଛାଡ଼ ପାଇଁ ଦାବି କରିଛନ୍ତି ଚାଷୀ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଆମର ଫସଲ ସବୁ ଭଲ ହେଇ ପାଳି ଆଣିଥିଲା। ଏବେ ମାସେ ହେଲା ମେଘ ଛାଡ଼ିଗଲା। ବୋର ଗୋଟେ ପାଖରେ ଅଛି, ବୋର ଥାଇକିରି ମଧ୍ୟରୁ ପାଣି ଯୋଗେଇ ପାଇଲାନି। ନ ଯୋଗେଇ ପାରିବା ଯୋଗୁରୁ ମଧ୍ୟରୁ ଆଜ୍ଞା ସେଇଟା ପୁରା ପୋଡ଼ିଗଲା। ପ୍ରାୟ 500-600 ଭଣ ଭୂମି ଆମର ଏଇଠି ପୋଡ଼ିଗଲାଣି।
ସରକାର କ'ଣ କରିବ ଆଜ୍ଞା? ଆମେ ନଗଦି ଲୋନ୍ ଆଣୁଛୁ, କିନ୍ତୁ ଆମେ ଉପକୃତ ହଉ, କିନ୍ତୁ ଛାଡ଼ ପାଉ ଆଜ୍ଞା। ସେଟା ଆମ କିନ୍ତୁ ନଗଦି ଲୋନ୍ ଆଣୁଛୁ, କିନ୍ତୁ ଆମେ ଟଙ୍କା ବାନ୍ଧୁ, ଛାଡ଼ କିନ୍ତୁ ପାଉ, ସେତିକି ଆମେ ଲାଗିଛୁ ଆଉ।
ପୋଖରୀରେ ଥିବା ସ୍ୱଚ୍ଛ ପାଣିକୁ କିପରି ବିଲରେ ପହଞ୍ଚାଇବ, ସେଥିରେ ଲାଗିପଡ଼ିଛି ଚାଷୀ। ବହୁ ଦୂରରୁ ମୋଟର ପକାଇ ବିଲକୁ ନେବାକୁ ଚେଷ୍ଟା କରୁଛି। ଫସଲ ନଷ୍ଟ ହୋଇଗଲେ ବର୍ଷକର ଆହାର ଉଜୁଡ଼ିଯିବ। ପରିବାର କିଭଳି ଚଳିବ, ସେ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ତେଣୁ ରାଜ୍ୟ ସରକାର ତଦନ୍ତ କରି କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଚାଷୀମାନେ।
ମୋର ମାସେ 2 ମାସ ହେଲା ସାରିଲାଣି।
ପାଣି କେତେ ଦିନ ହେଲା ମଡ଼ା ଚାଲିଛି ଗାଁରେ?
4 ଦିନ ହେଲା, 8 ଦିନ ହେଲା।
ମଡ଼ା ଚାଲିଛି।
କେ ହିସାବ କାହା କରିବ କହିବା କଥା, ତା ଭଗବାନ ଉପରେ ଜଣା ନା।
ପଇସା ପତ୍ର ଖର୍ଚ୍ଚ କଲେଣି?
ହଁ, ପଇସା ଘଣ୍ଟା କଥା 1000-1200 ନେଉଛନ୍ତି, ଆଉ କେତେ ପଇସା ଖର୍ଚ୍ଚ କରିବ ଆଉ?
ଧାନ ଫସଲ ପୋଡ଼ିଯିବାକୁ ବସିଥିବା ବେଳେ ଏଥିପ୍ରତି ଗୁରୁତ୍ୱ ଦିଆଯାଇ ଚାଷୀଙ୍କୁ ଉପଯୁକ୍ତ ସାହାଯ୍ୟ ଯୋଗାଇବା ଜରୁରୀ ହୋଇଛି। ଖଲିକୋଟରୁ ଅମର ସାହୁ, କନକ ନ୍ୟୁଜ୍।